ସକାଳ 9ଟା ସୁଦ୍ଧା ଭୋଟିଂ ପ୍ରତିଶତ ଓଡ଼ିଶାରେ 9.25% ମତଦାନ। ଇଏ ସୂଚନା ଆସୁଛି ସକାଳ 9ଟା ସୁଦ୍ଧା। ଗଜପତିରେ 10.20% ମତଦାନ ହେଇଛି। ପାରଳାଖେମୁଣ୍ଡିରେ 11% ମତଦାନର କଥା ସାମ୍ନାକୁ ଆସୁଛି। ସକାଳ 9ଟା ସୁଦ୍ଧା ଓଡ଼ିଶାର ଭୋଟିଂ ଗଜପତିରେ 10.2%ର ମତଦାନ ସାମ୍ନାକୁ ଆସୁଛି। ଏ ଗଜପତିର ଚିତ୍ର, ପାରଳାଖେମୁଣ୍ଡିରେ 11% ମତଦାନ ହେଇଛି, ଏ ଚିତ୍ର ସାମ୍ନାକୁ ଆସୁଛି। ଯଦି ପାରଳାଖେମୁଣ୍ଡି ଦେଖିବେ, ନୂଆପଡ଼ାରେ 9.98%ର ମତଦାନ ହେଇଛି, ଏ ନୂଆପଡ଼ାର ଚିତ୍ର। ମୋହନା ଯଦି ଦେଖିବେ, ଗଜପତିର ଆଉ ଗୋଟେ ନିର୍ବାଚନ ମଣ୍ଡଳୀ, 9.05%ର ମତଦାନ। ସେମିତି ଗଞ୍ଜାମରେ 6.81%ର ଭୋଟିଂର କଥା ସାମ୍ନାକୁ ଆସୁଛି। ଛତ୍ରପୁରରେ 5.93%ର ମତଦାନର କଥା ସାମ୍ନାକୁ ଆସୁଛି। ରାୟଗଡ଼ାରେ 7.52%ର ଭୋଟିଂ ହେଇଥିବା ନେଇ ଯାହା ସୂଚନା ଆସୁଛି। ଆଉ ବ୍ରହ୍ମପୁରରେ 5.05%ର ଭୋଟିଂ ହେଉଛି। ଆଉ କିଛି ଚିତ୍ର ଗାୟତ୍ରୀ ଆପଣ କହିଦିଅନ୍ତୁ।
ନିହାତି ଜୁନାଗଡ଼ରେ 11.08% ଭୋଟିଂ ହୋଇଛି, ଗୋପାଳପୁରରେ 8% ଭୋଟିଂ, ଭବାନୀପାଟଣାରେ 6.06% ଭୋଟିଂ ହୋଇଛି, ଚିକିଟିରେ 7.10% ଭୋଟିଂ ହୋଇଛି, କୋରାପୁଟରେ 13.14% ଭୋଟିଂ, ନବରଙ୍ଗପୁରରେ 8.87% ଭୋଟିଂ ହୋଇଛି। ସକାଳ 9ଟା ସୁଦ୍ଧା କ'ଣ ରହିଛି ଭୋଟିଂର ଚିତ୍ର ବା ଭୋଟ ହାର କ'ଣ ରହିଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ।
ତେବେ ଗାୟତ୍ରୀ, 11% ପାଖାପାଖି ବୋଧହୁଏ ହାଏଷ୍ଟ ଲାଗୁଛି, କିମ୍ବା ଆଉ କୋଉଠି ଯଦି ରହିଯାଇଥିବ କିଛି, କିନ୍ତୁ ହଁ।
କୋରାପୁଟରେ ଅବିନାଶ ଯେମିତି 13.14% ହୋଇଛି ଭୋଟିଂ, ତେଣୁ ପାଖାପାଖି ଆମେ ଦେଖିବା 11-13 ହେଲାଣି, ଆଗକୁ ନିହାତି ଭାବରେ ଭୋଟିଂ ପ୍ରତିଶତ ବଢୁ ଏହା ଆଶା କରାଯାଇପାରେ।
କିନ୍ତୁ ବ୍ରହ୍ମପୁର ଆପଣ ଦେଖନ୍ତୁ 5% ପାଖାପାଖି ମତଦାନ, ଇଏ ଉତ୍ସାହଜନକ ନୁହେଁ। ଜୁନାଗଡ଼ କିନ୍ତୁ ଉତ୍ସାହ ଦେଖେଇଛି, 11.08%ର ଭୋଟିଂ ମଧ୍ୟ ହେଇଛି। ଆଉ ଓଡ଼ିଶାରେ 10% ବିଲୋ ରହିଛି ବର୍ତ୍ତମାନ ସମୟରେ, ବା ସକାଳ ଯଦି 2 ଘଣ୍ଟାର ମତଦାନ ପ୍ରତିଶତକୁ ଦେଖିବେ, ଯଦି ଏ ବହୁତ ଉତ୍ସାହଜନକ ନୁହେଁ, କିନ୍ତୁ ଉତ୍ସାହ ଲୋକମାନଙ୍କ ଭିତରେ ଅଛି। ଆଗାମୀ ସମୟରେ ଭୋଟିଂ କରିବେ ବହୁତ ଲୋକ, ଅପରାହ୍ନକୁ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ଲୋକ ସକାଳୁ କାମ ସାରିକି ଆସିବେ, ଭୋଟ ଦେବେ, ତା ଭିତରେ 9ଟା 9:30 ବୁଥରେ ପହଞ୍ଚିବାକୁ ହେଇଯିବ। ହୁଏତ 11ଟା ବେଳକୁ ଯେଉଁ ଚିତ୍ର ଆମେ ଗାୟତ୍ରୀ ପାଇବା ଆହୁରି ଟିକେ ଅଧିକ ଉତ୍ସାହଜନକ ହେଇପାରେ।
ନିହାତି ଭାବରେ ଆଉ ଆଶା କରିବା, ପୁଣି ଥରେ ଅପିଲ କରିବା, କାରଣ ବାରମ୍ବାର ଆମେ ଅପିଲ ମଧ୍ୟ କରୁଛୁ, ଯଦି ଆପଣଙ୍କ ଅଞ୍ଚଳରେ ଭୋଟିଂ ହେଉଛି ନିହାତି ଭାବରେ ଘରୁ ବାହାରକୁ ଆସନ୍ତୁ ଆଉ ଭୋଟ କରନ୍ତୁ, ଭୋଟଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଇଏ ଆପଣଙ୍କ ମୌଳିକ ଅଧିକାର ଯାହା ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରେ। ଘରେ ବସି ଆପଣ ଯଦି ଚିନ୍ତା କରିବେ ପରିବର୍ତ୍ତନ ହେବ ଆଉ ଆପଣଙ୍କର ଯାହା ଆଶା ରହିଛି ତାହା ପୂରଣ ହେବ, ତାହା ନିହାତି ଭାବରେ ଭୁଲ ହେବ, ଆପଣ ନିରାଶ ହେଇପାରନ୍ତି। ତେଣୁ ଭୋଟିଂ କରନ୍ତୁ, ଅଧିକରୁ ଅଧିକ ଭୋଟିଂ କରନ୍ତୁ।